ଯଦି ହଜବେଣ୍ଡ ବାହା ହେଇସାରିଲା ପରେ ଆଉ କିଏ ଭଲ ଲାଗିଲା, ମନର ମଣିଷ ପୁଣି ଗୋଟେ କିଏ ହେଲା, ହଜବେଣ୍ଡ ସାଙ୍ଗରେ ତମର ଭଲ ପଡ଼ିଲାନି, ବାହାଘର ଭାଙ୍ଗିବାର ଚାନ୍ସ ଅଛି?
ଯଦି ଭଲ ପଡ଼ିଲାନି ଭାଙ୍ଗିବିନି, କିନ୍ତୁ
ପିହୁ ମହାପାତ୍ର, କେବେ ଏମିତି ସୁଯୋଗ ମିଳିଲେ, ଯଦି ହଜବେଣ୍ଡ ବାହା ହେଇସାରିଲା ପରେ ଆଉ କିଏ ଭଲ ଲାଗିଲା, ମନର ମଣିଷ ପୁଣି ଗୋଟେ କିଏ ହେଲା, ହଜବେଣ୍ଡ ସାଙ୍ଗରେ ତମର ଭଲ ପଡ଼ିଲାନି, ବାହାଘର ଭାଙ୍ଗିବାର ଚାନ୍ସ ଅଛି?
ଯଦି ଭଲ ପଡ଼ିଲାନି ଭାଙ୍ଗିବିନି। ଯଦି ମତେ କୋଉଠି ଲାଗିଲା ଯେ ମତେ ମୋର ମାନେ ମୁଁ ସେଠି ଦବି ଯାଉଛି, ମୋର କିଛି ମୁଦ୍ଦା ରହୁନି, ମୋର କରିୟରକୁ ନେଇକି ବହୁତ ମୁଁ ହ୍ୟାମ୍ପର ହେଲିଣି, ମୁଁ ନା ସବୁବେଳେ ଫିନାନ୍ସିଆଲି ଡିପେଣ୍ଡେଣ୍ଟ ରହିବାକୁ ଚାହେଁ, ମୁଁ ମାନେ ଫିନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ରହିବାକୁ ଚାହେଁ।
ନିଜେ।
ଆଣ୍ଡ ମୁଁ ବହୁତ ମାନେ ଛୁଆରୁ ସେଲ୍ଫ ଡିପେଣ୍ଡେଣ୍ଟ, ତ ମତେ ମୁଁ ନା ସବୁବେଳେ ପଇସା କମେଇବାକୁ ଚାହେଁ ଯେ ମାନେ ମୁଁ ମୋ ନିଜ ପଇସା, ମୋ ସ୍ୱାମୀର ଯଦି 2 ଲକ୍ଷ ଟଙ୍କା ବି ଅଛି ଆଉ ଯଦି ମୋ ପାଖେ 20 ଟଙ୍କା ଅଛି, ମୋ 20 ଟଙ୍କାକୁ ନେଇକି ମୁଁ ବହୁତ ପ୍ରାଉଡ ଫିଲ୍ କରେ ଆଉ ମୁଁ ସେ 20 ଟଙ୍କାକୁ ନେଇକି ଭାଇ କେମିତି ୟୁଟିଲାଇଜ କରିବି ସେଇଟା ଭାବେ। ସୋ ମେ ବି ଡିସ୍ପ୍ୟୁଟ୍, ସି ଆମେ ମାନେ ସେ ଡିଷ୍ଟର୍ବାନ୍ସ ଆଉ ଆକ୍ସିଡେଣ୍ଟ, ସେ ଦୁଇଟା ଜିନିଷର କେବେ ଆମେ କହିପାରିବାନି। ମେ ବି ମାନେ ଇଟ୍ସ ମାନେ କ'ଣ କହିବି, କେବେ କେବେ ୱାନ୍ ସାଇଡେଡ୍ ଥିଙ୍ଗ, କେବେ କେବେ ଟୁ ସାଇଡେଡ୍ ଥିଙ୍ଗ। ସୋ କୋଉ ଜିନିଷର ଗ୍ୟାରେଣ୍ଟି ନାହିଁ, ବଟ୍ ମୁଁ ଟ୍ରାଏ କରିବି ଯେ ବଞ୍ଚିବା ପାଇଁ।
ଓକେ, ତମକୁ କ'ଣ କହିବି ମୁଁ, ସୁନା ହରିଣୀ ନା ବୋଲ୍ଡ ବ୍ୟୁଟିଫୁଲ?
ଡିପେଣ୍ଡସ୍ ମୁଁ କୋଉ ଜାଗାରେ ଅଛି, ଯଦି ମୁଁ କୋଉ ଲୋକ ସାମ୍ନାରେ ଅଛି ଆଉ ସିଚୁଏସନକୁ ନେଇକି ମୁଁ ଚେଞ୍ଜ ହେଇଯାଏ, ସୁଇଚ୍ ହେଇଯାଏ। ସୋ ମୁଁ ମନ୍ଦିର ଗଲେ ବହୁତ ଅଲଗା ଥାଏ, ସି ବିଚ୍ରେ ବହୁତ ଅଲଗା ଥାଏ।
ସୁଇମିଂ ପୁଲରେ ଅଲଗା ଥାଅ।
ମୁଁ ମୋ ମାନେ ଯଦି ମୋ ହଜବେଣ୍ଡ, ଉଡ୍ ବି ହଜବେଣ୍ଡ, ତାଙ୍କ ସହିତ ଯେତେବେଳେ ମୁଁ ଗ୍ୟାଦରିଂସରେ, ସୋସିଆଲ ଗ୍ୟାଦରିଂସରେ ଥିବି ବହୁତ ଅଲଗା ଥିବି, ଯେତେବେଳେ ତାଙ୍କ ସହିତ ଅଲଗା ଥିବି ବହୁତ ଅଲଗା ଥିବି, ସୁଇମିଂ ପୁଲରେ ମୁଁ ଅଲଗା ଥାଏ।
Swimming pool. ହଁ,
ଡେଫିନେଟଲି ସେମିତି ଡିପେଣ୍ଡ କରେ ଯେ ମୁଁ କୋଉ ଜାଗାରେ ଅଛି ଆଉ କେମିତି ଅଛି।
ଗୋଟେ ଗ୍ରୁପ ଅଫ ଫ୍ରେଣ୍ଡ ସାଙ୍ଗରେ ମିଡ ନାଇଟରେ ପାର୍ଟିକୁ ଯାଇପାରିବ?
ପାର୍ଟିକୁ ଯାଇପାରିବି, ବଟ୍ ଯିବିନି।
କାହିଁକି?
ଜାଣିନି କାହିଁକି, ମୁଁ ବଡ଼ ହବା ସାଙ୍ଗରେ ମତେ ସେଇ ଗ୍ୟାଦରିଂସ୍, ପାର୍ଟିଜ ଯିବା ଟିକେ ଟିକେ ମତେ କ'ଣ, ମତେ ମୁଁ ଜାଣିପାରୁନି, ମତେ ଟିକେ ଟ୍ରବଲ କରୁଛି। ମତେ ଲାଗୁଛି ଯେ ମୁଁ ସେଠିକି ଗଲେ ମୁଁ ହର୍ଟ ହେଇଯିବି, ମତେ ହର୍ଟ କରିଦିଅନ୍ତି ଲୋକମାନେ। ମୁଁ ଛୋଟ ଛୋଟ ଜିନିଷ ମୁଁ ଅପମାନ ସହିପାରେନି। ମୁଁ ସାଙ୍ଗମାନଙ୍କ ସାଙ୍ଗେ ଗଲେ
ଅପମାନ ମାନେ କୋଉ ଟାଇପର ଅପମାନ? ଇନଫିରିୟରିଟି ନା ଅନନେସେସରି ଗସିପ ନା?
ମତେ ନା ଅନନେସେସରି ଗସିପ୍, ୟା ତା ନାଁରେ ଗପିବା, ସେଇ ଯୋଉ ତାପରେ ତମକୁ କିଏ ମତେ କିଏ ନିଚା ଦେଖେଇଦବ, ସେଠି ମୁଁ ଡିମୋରାଲାଇଜ ଫିଲ୍ କରିବି।
ହୁଁ।
ସୋ I want to ମାନେ cut down all the negativity, all the negative people from my life, so that I can ମାନେ ସେ ଯୋଉ କହିଲେ ନା 2 ବର୍ଷ ଭିତରେ ମୋର ଟ୍ରାନ୍ସଫର୍ମେସନ ପୁରା ୱାଓ, because 2 ବର୍ଷ ହେଲାଣି ମୁଁ ମୋ ନିଜ ଉପରେ କାମ କରୁଛି, ରାଦର ଲୋକମାନଙ୍କୁ ଟାଇମ ଦେବା, ମୁଁ ମୋ ନିଜକୁ ଟାଇମ ଦଉଛି।
ବହୁତ ହେଇଛି। ସବୁବେଳେ ଆଭେଲେବଲ ଡିଜିଟାଲ।
ହଁ, digitally I am available, not in public.
ହଁ, not in public. ନହେଲେ ତମର ସେ ମନର ମଣିଷ ସାଙ୍ଗରେ ଗାଡି ଭିତରେ ଘୁରିକି ଭିଡ଼ିଓ, ଗୀତ ଫିତ ବଜେଇକି ଭିଡ଼ିଓ କରି ଟ୍ୟାଗ କରିକି।
ଭିଡିଓ, ଗୀତ ଗୀତ ଗାଇବି। We are very creative. That is our love language, no?
Love language.
Dance କରିବା, ଗୀତ ଗାଇବା ସାଙ୍ଗରେ।
ମତେ ଲାଗେ ତମେ ଭଲ ପାଠଶାଠ ବି ପଢିଛ ବୋଧେ, ତମ କଥାବାର୍ତ୍ତାରୁ ଜଣା ପଡୁଛି।
ହଁ, ମୋ କେମିଷ୍ଟ୍ରି ଅନର୍ସ ଥିଲା ମୋର।
କେମିଷ୍ଟ୍ରି ଅନର୍ସଟା କଥା ନୁହଁ, ସ୍କୁଲିଂ କ୍ଲିୟର ଥିଲେ ରିଫ୍ଲେକ୍ସନ୍ସ ଆସେ। ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେତେ ହିରୋଇନ ମାନେ ଅଛନ୍ତି, ତମେ କାହାକୁ ଦେଖିଲେ ତମକୁ ଫିଲ୍ ହୁଏ ଜିଲସ୍, ମାନେ ଆକୁ ଦେଖିଲେ?
ମୋ ନିଜକୁ।
ନାଇଁ ମୋ, ଏଇଟା କେବେ ସତ ନୁହଁ, ଏଇଟା କେବେ ସତ ନୁହଁ।
ମୁଁ ସତରେ କହୁଛି।
Someone you have to face କି ମାନେ ଆଟଲିଷ୍ଟ ତା ଜାଗାରେ ମୁଁ ଥାନ୍ତି।
ମୁଁ ସତ କଥା କହିବି, ମୋର ସେ ଜେଲେସି ନେଚରଟା ନା ନାଇଁ, ସିରିୟସଲି କହୁଛି, ମତେ ନା ଜେଲେସି ନେଚରଟା ହିଁ ନାହିଁ ମୋର।
ବିନ୍ଦାସ କୁହ ନା। ହଁ, ଏଇଟା ଜେଲସି ନୁହଁ, ଏଇଟା ହଉଛି ଗୋଟେ ଏକ୍ସପେକ୍ଟେସନ ଥାଏ ମଣିଷର, ଗୋଟେ ଏକ୍ସପେକ୍ଟେସନ ଥାଏ କି ମୁଁ ସେଇ ଜାଗାରେ କାହିଁକି ନାହିଁ, ୟା ତ ମୁଁ ସେଇ ଜାଗାରେ ଯାଇ ପହଞ୍ଚିବି କେବେ, ଏମିତି ଜିନିଷ ଆସେ ନା।
ସତ କଥା କହିବାକୁ ଗଲେ
ଆଉ ସେଇଟା କେବଳ ହିରୋଇନ ପାଖରେ ଆସିବ, ହିରୋ ପାଖରେ ତ ଆସିବନି, because ତମେ ଗୋଟେ ହିରୋଇନଟେ, ତମେ ଗୋଟେ ଅଭିନେତ୍ରୀ।
ହଁ,
ଏମିତି ଆସେନି ନେହା ସାଙ୍ଗରେ ଯାଉଛି, ନେହା ଉପରେ କେବେ ଆସେ?
ସତ କଥା କହିବି, ନାଇଁ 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 ନାଇଁ, ଛୁଆ କହିବିନି, ମୁଁ ସତ କଥା କହୁଛି।
ଛୁଆ ଫୁଆ କହିବନି, ସେ ଛୁଆ ନୁହଁ, ସେ ଫୁଲ ସାଇଜ ହିରୋଇନ। ହଁ।
ମତେ ଦୀପିକା ପାଦୁକୋନକୁ ଦେଖିଲେ ଇଚ୍ଛା ହୁଏ ଯେ ମୁଁ ସେଇ ଜାଗାରେ ରହିବା ଦରକାର। Every time I get a call, ମତେ ମୁଁ ଭାବେ, ଏବେ ମୁଁ ଭାବିବି କାହାକୁ, ଏବେ ଇଣ୍ଡଷ୍ଟ୍ରି ବାଉଣ୍ଡ ନୁହଁ ନା।
Hey, hello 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 hello, yeah, one minute.
ଆରେ ରୁହ ୟାର।
ଆମେ କୋଉଠି ଅଛୁ କହିଲ?
ଓଲିଉଡ ଇଣ୍ଡଷ୍ଟ୍ରି।
ରାଜଧାନୀରେ ଏବେ ବସିଛେ।
ମୋର ମୁଁ ଭାବେ ସେଇଠିକି।
ଆଡଭେଞ୍ଚରସ୍ ଆଡଭେଞ୍ଚ ନାଇଁ, ଆମେ ରାଜଧାନୀର ମଝିରେ ବସିଛୁ। ଏଇଟା ହଉଛି ରିଜନାଲ ଫିଲ୍ମ ଇଣ୍ଡଷ୍ଟ୍ରି। ଆଉ ରିଜନାଲ ଫିଲ୍ମ ଇଣ୍ଡଷ୍ଟ୍ରି ଦୀପିକା ପାଦୁକୋନ କୋଉଠୁ ଆସିଲେ?
ହଁ, ଯଦି କେବେ ସେମିତି ହବ ଦେନ୍ ଏଲିନା ସାମନ୍ତରାୟ ମାନେ।
ତମକୁ ଲାଗୁନି ଆମ ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ ସାରା ପଏଜନ ଆସିଯାଇଛି, ଏକଦମ ମେଣ୍ଟାଲ ପଏଜନ ବହୁତ ଅଛି, ମେଣ୍ଟାଲି ଡିଷ୍ଟର୍ବ ବହୁତ ଅଛନ୍ତି ସମସ୍ତେ, ଗ୍ରୁପିଜିମ୍ ବହୁତ ବଢି ଯାଇଛି ଏଠି ପ୍ରଡ୍ୟୁସର ମାନଙ୍କ ଭିତରେ, ଡିରେକ୍ଟର ମାନଙ୍କ ଭିତରେ, ଆର୍ଟିଷ୍ଟ ମାନଙ୍କ ଭିତରେ।
ଅଛି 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 ଅଛି।
ହଁ, ଏତେ ସାରା ଗ୍ରୁପିଜିମ୍ ବଢିଛି ଯୋଉଟା କି ଇଣ୍ଡଷ୍ଟ୍ରିକୁ ଶ୍ରିଙ୍କ କରିଦଉଛି।
ହଁ,
କେହି କାହାକୁ ତାଳି ମାରୁନାହାନ୍ତି କାହା କାମରେ। କ୍ୱେଶ୍ଚନ ଆସୁଛି କି ଏଟା କାହିଁକି ଏମିତି ହେଲା, ସେଟା କାହିଁକି ଏମିତି ହେଲା।
କହିବି, ବଟ୍ ମୁଁ ଯୋଉଟା ଭାବେ ଯେ କ'ଣ ପାଇଁ ମୁଁ ଇଣ୍ଡଷ୍ଟ୍ରି ଗ୍ରୋ କରିପାରୁନି, because ଏଇଠି କାଷ୍ଟିଂ ଡିରେକ୍ଟର ନାହାନ୍ତି, ଯିଏ ଯାର ମନମାନିରେ ଲବି ହେଇକି କାଷ୍ଟ କରାଯାଏ। ମାନେ ସିରିଏଲ ଇଣ୍ଡଷ୍ଟ୍ରି ଛାଡ଼ିଦେବା, ଆମେ ସିରିଏଲ କଥା କହୁନି।
କାଷ୍ଟିଂ ଡିରେକ୍ଟର ଗୋଟେ ପାର୍ଟ, ବଟ୍ ସବୁଠୁ ବଡ ପାର୍ଟ ହଉଛି ଅଲଗା ଜିନିଷ ଅଛି ୟା ଭିତରେ, ଇନଭେଷ୍ଟମେଣ୍ଟ ଅଛି।
ମୋର ତ ମୁଦ୍ଦା ସେଇଟା। ସିଏ ମୋ ସାଙ୍ଗ, ମୁଁ ତାକୁ ସେଥିପାଇଁ ହିରୋଇନ ବନେଇଛି। ସିଏ ମୋ ସାଙ୍ଗେ ପାର୍ଟି କରୁଛି, ସେଥିପାଇଁ ମୁଁ ତାକୁ ସ୍କୋପ ଦେଇଛି।
ହଁ, ଚିହ୍ନା ଚିହ୍ନା, ୟେସ୍,
ସୋ ଯୋଉମାନେ ଭଲ ଆର୍ଟିଷ୍ଟ ସେମାନେ ଯିବେ କୁଆଡେ? ତାଙ୍କୁ ତ ଚାନ୍ସ ମିଳିଲାନି ନା।
ସେ ବି ଠିକ କଥା, ବଟ୍ ତାଳି ବାଜୁନି ଏଠି।
ତାଳି ବାଜୁନି, ଯୋଉଟା ବହୁତ ବଡ଼ କଷ୍ଟ ଜିନିଷ।